ଚାରି ରାଜ୍ୟରେ ପରାଜୟ ପରେ କଂଗ୍ରେସର ବଡ଼ ପରିବର୍ତ୍ତନ। କମଲନାଥଙ୍କୁ ଶକ୍ତ ଝଟକା ଦେଲା ଦଳ। କମଲନାଥଙ୍କ ହାତରୁ ଗଲା ରାଜ୍ୟ ସଭାପତି ପଦ। ହିନ୍ଦୀ ହାର୍ଟଲାଣ୍ଡରେ ଶୋଚନୀୟ ପରାଜୟ ପରେ ପରିବର୍ତ୍ତନ ମୁହାଁ ହୋଇଛି କଂଗ୍ରେସ। ଚାରି ରାଜ୍ୟରେ ପରାଜୟ ବରଣ କରିବା ପରେ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କରିଛି ଦଳ। ମଧ୍ୟପ୍ରଦେଶରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଦଳ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ହଟାଇ କଂଗ୍ରେସ ମୁଖିଆ ଭାବେ ଜିତୁ ପଟୱାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ଗୋବିନ୍ଦ ସିଂଙ୍କ ସ୍ଥାନରେ ଉମଙ୍ଗ ସିଂଘାରଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଦିଆଯାଇଛି ଓ ହେମନ୍ତ କଟାରେଙ୍କୁ ବିରୋଧୀ ଦଳ ଉପନେତା ଭାବେ ଚୟନ କରିଛି କଂଗ୍ରେସ। ଉଭୟ ପଟୱାରୀ ଓ ଉମଙ୍ଗ କଂଗ୍ରେସ ବରିଷ୍ଠ ନେତା କମଲନାଥ ଓ ଦିଗ୍ବିଜୟ ସିଂଙ୍କ ପ୍ରତିଦ୍ୱନ୍ଦ୍ୱୀ ଶିବିରରୁ ଆସିଛନ୍ତି। ସେହିଭଳି ଛତିଶଗଡ଼ରେ ପୂର୍ବତନ ବିଧାନସଭା ବାଚସ୍ପତି ଚରଣ ଦାସ ମହନ୍ତ ହେବେ ବିରୋଧୀ ଦଳ ନେତା ଓ ଦୀପକ ବୈଜ ରହିବେ ପ୍ରଦେଶ ସଭାପତି। 2013 ଓ 2018ରେ ଜିତୁ ପଟୱାରୀ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଚଳିତ ବିଧାନସଭା ନିର୍ବାଚନରେ ରାଓ ଆସନରୁ ପରାଜୟ ବରଣ କରିଛନ୍ତି। 2018ରେ ସେ ଦ୍ୱିତୀୟ ଥର ଜିତିବା ପରେ କମଲନାଥ ସରକାରରେ ସେ ଉଚ୍ଚଶିକ୍ଷା, ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ହୋଇଥିଲେ। 2018ରେ ମଧ୍ୟପ୍ରଦେଶ କମିଟି ମୁଖ୍ୟ ଭାର ସମ୍ଭାଳିଥିଲେ କମଲନାଥ। ଏହି ସମୟରେ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ପାଇଥିଲେ ପଟୱାରୀ। ମଧ୍ୟପ୍ରଦେଶ ନିର୍ବାଚନରେ ପରାଜୟ ପରେ ଦଳ ଏକ ବଡ଼ ପରିବର୍ତ୍ତନ କରିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କମଲନାଥଙ୍କୁ ପଦରୁ ହଟାଯିବା ପରେ କୁହାଯାଉଛି, ବିଜେପି ଭଳି କଂଗ୍ରେସ ବି ଜାତି ଆଧାରରେ ଗୋଟି ଚାଳନା ଆରମ୍ଭ କରିଛି। ଜିତୁ ପଟୱାରୀ ପଛୁଆ ବର୍ଗରୁ ଆସିଥିବା ବେଳେ ଉମଙ୍ଗ ସିଂଘାର ଆଦିବାସୀ ସମାଗମ ଓ ହେମନ୍ତ ବ୍ରାହ୍ମଣ ସମାଜରୁ ଆସିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ କଂଗ୍ରେସ ମଧ୍ୟପ୍ରଦେଶରେ ନୂଆ ଆରମ୍ଭ କରିବା ମୁଡ୍ରେ ଥିବା ଆଲୋଚନା ହେଉଛି। ସେଥିପାଇଁ କମଲନାଥଙ୍କୁ ଦଳ ବାହାରର ରାସ୍ତା ଦେଖାଇ ପଟୱାରୀଙ୍କୁ ଦାୟିତ୍ୱ ଦେଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।